ନମସ୍କାର, ମୁଁ ମଧୁସ୍ମିତା ମଲ୍ଲିକ, ଜିଲ୍ଲାପରିଷଦ ପ୍ରାର୍ଥୀନୀ, 22 ନମ୍ବର ଜୋନ୍ ବିଜେପିରୁ ଲଢ଼ୁଅଛି। ମୋର ଚିହ୍ନ ପଦ୍ମଫୁଲ ଚିହ୍ନ। ମୁଁ ଆଜି ଜଲାରପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ତିନୋଟି ୱାର୍ଡରେ ଆମର ଡୋର କ୍ୟାମ୍ପେନିଂ ଚାଲିଛି। ତିନୋଟି ୱାର୍ଡର ପ୍ରତ୍ୟେକ କର୍ମୀ ଆମ ସହିତ, ସହସ୍ର ମହିଳା ଏବଂ ପୁରୁଷ କର୍ମୀ ଆମ ସହିତ ଜଡ଼ିତ ଅଛନ୍ତି। ଜଲାରପୁର ଗ୍ରାମ ପଞ୍ଚାୟତର ଯେଉଁଭଳି ଭାବରେ ଲୋକମାନଙ୍କର ଉତ୍ସାହ ଦେଖୁଛୁ, ଆମେ ଆଶା କରୁନୁ ଯେ ଆମ ପଟେ କୌଣସି ବିରୋଧୀ ଦଳ ଏଥିରେ ଆଗେଇବେ ବୋଲି। ଆମର ଆଜି ଯୋଉ ପ୍ରଚାରରେ ଜଣାପଡୁଛି ଯେ ନିଶ୍ଚିନ୍ତ ମାତ୍ରାରେ ୱାନ୍ ସାଇଡ୍ ହେଇଯାଇଛି ଭୋଟ। ଆମର ସରପଞ୍ଚ ପ୍ରାର୍ଥୀ କିମ୍ବା ନୋମିନି ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ, ସେମାନେ ବିପୁଳ ମାତ୍ରାରେ, ମାନେ ଆମର ବିପୁଳ ମାତ୍ରା ଭୋଟରେ ଜିତୁଛନ୍ତି। ଏବଂ ସେମାନଙ୍କର ସମସ୍ୟା, ଜଲାରପୁର ପଞ୍ଚାୟତର ସମସ୍ୟା, ମୁଖ୍ୟ ସମସ୍ୟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେନ୍ଦ୍ରୀୟ ଯୋଜନାକୁ ସେମାନେ ଯୋଉ ହଡପ କରିଛନ୍ତି, 8,95,000 ଯୋଉ କେନ୍ଦ୍ରୀୟ ଯୋଜନା ବଣ୍ଟନ କରି ହଉନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରି ହଉନି? ଯୋଉଠି ଚାଳ ଘର ଯେମିତି ଅଛି ସେମିତି ଅଛି, ଯୋଉ ପଡା ଦେଖିବେ ସେ ଚାଳ ଘର ସେମିତି ଅଛି। ଏବଂ ନିଆଳି, ମୁଁ ଯେହେତୁ ଛଅଟି ପଞ୍ଚାୟତରେ ଯାଉଛି, କାଲି ମଧ୍ୟ ନିଆଳିରେ ଡୋର କ୍ୟାମ୍ପେନିଂ କରିଥିଲି। ସେଠି କହିଲେ କି ଆମର 95,000 ଟଙ୍କାରୁ 5,000 ଦେଇ ସିଗ୍ନେଚର କରି ନେଇଯାଇଛନ୍ତି। ସେଠି ଆମର 100 ଲୋକ ବାହାରିଛନ୍ତି ଆରଟିଆଇରେ ମାଗିବେ ଏବଂ ସେ କମ୍ପ୍ଲେନ ମଧ୍ୟ ଆସିଛି। ଜଲାରପୁରରେ ଟୋଲାରେ ଯଦି ଯୋଉଦିନ ସେଦିନ ଡୋର କ୍ୟାମ୍ପେନିଂ ଚାଲିଥିଲା, ସେ ମଧ୍ୟ ଗୋଟେ ମହିଳା ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ଗୋଟେ ଦଉନାହାନ୍ତି ବିଡିଓ, ସେ କମ୍ପ୍ଲେନ ମଧ୍ୟ ଆମ ପାଖକୁ ଆସିଛି। ମୋ କହିବା କଥା, ସରକାରୀ ଯୋଉ ବିଡିଓ କିମ୍ବା ତହସିଲଦାର ଏମାନେ ସବୁ ଅଛନ୍ତି, କାହା ପାଇଁ ଅଛନ୍ତି? କଣ ଏ ଶାସକ ଦଳ ଏବଂ ଏ ଯୋଉ ବିଜେଡି ଗଭର୍ଣ୍ଣମେଣ୍ଟର ତାଙ୍କ କଥାରେ, ବିଧାୟକ କଥାରେ ଏବଂ ସରପଞ୍ଚ ନୋମିନି କଥାରେ କିମ୍ବା ଜିଲ୍ଲା ପରିଷଦ ଯୋଉମାନେ ଅଛନ୍ତି ସେଇମାନଙ୍କ କଥାରେ ଉଠବସ ହେବା ପାଇଁ ଅଛନ୍ତି କି ନାଇଁ? ଏ ଜନସାଧାରଣ 2022ରେ କେବେ 5 ବର୍ଷ ପାଇଁ ଭୋଟଟିକୁ ନଷ୍ଟ କରିବା ପାଇଁ ମାନେ ମନ ବଳେଇଛନ୍ତି ଯେ ଭୋଟଟିକୁ ନଷ୍ଟ କରିବୁନୁ ଆମେ 5 ବର୍ଷ ପାଇଁ, କେବେ କସ୍ମିନ କାଳେ ନଷ୍ଟ କରିବେନି ଆଉ ନୂଆ ପ୍ରାର୍ଥୀ ଦେବେ। କେବେ ସେଇ ପୁରୁଣା ଦଳ ଆଉ ପୁରୁଣା ପ୍ରାର୍ଥୀକୁ ସେମାନେ ସମର୍ଥିତ କରୁନାହାନ୍ତି ଏବଂ ସହଯୋଗ କରିବେନି, ଭୋଟ ମଧ୍ୟ ଯିବନି ସେମାନଙ୍କ।